ସେପଟ ସାଇଡ଼୍ରେ ଆମ ଗାଁ, ସେପଟ ସାଇଡ଼୍ ଗାଁ ବି ପୁରା ବୁଡ଼ିକି ବିଲ ବି ସବୁ ବୁଡ଼ି ଯାଇଛି, ପୁରା ଧଳା ଦେଖାଯାଉଛି। ଦେଖନ୍ତୁ, ଏମିତିକା ପୁରା ବନ୍ୟା ମାଡ଼ି। ଦେଖନ୍ତୁ, ଯେତିକି ବି ବିଲ ସବୁ ବିଲ ବୁଡ଼ିକି ଧଳା ଦେଖାଯାଉଛି ପୁରା। ଜୟ ଜଗନ୍ନାଥ, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଆପଣ ଜାଣିଥିବେ ମୋର ଫାଷ୍ଟ ବ୍ଲଗ୍ ହେଇଥିଲା ବନ୍ୟା ଜଳରେ। ଆଉ ଥରେ ଆମ ଗାଁକୁ ବନ୍ୟା ଆସିଛି, ତ ଚାଲନ୍ତୁ ଯିବା ଆଉ ବନ୍ୟା କେମିତି କ'ଣ ମାଡ଼ିଛି ଆପଣଙ୍କୁ ଦେଖାଇବା ପାଇଁ। ଏବେ ମୁଁ ଘରୁ ବାହାରି ଆସିଲିଣି ଆଉ ଆମ ଗାଁ ପାଖରେ ଗୋଟେ ନଈ ଅଛି, ତ ସେ ନଈ ବୁଡ଼ିକି ପାଣି ନେଇ ରାସ୍ତାକୁ ପଳେଇ ଆସିଲାଣି। ତ ଆଉ ସେ ରାସ୍ତାକୁ ମୁଁ ଯାଉଛି ଆଉ ପାଣି କେମିତି କ'ଣ ମାଡ଼ିଛି ଦେଖାଉଛି, କାହିଁକିନା କେଇଥର ବି ପାଣି ମାଡ଼େନି ରାସ୍ତାରେ, ଫାର୍ଷ୍ଟ ଟାଇମ୍ ପାଇଁ ପାଣି ମାଡ଼ିଛି। ଆଉ ପାଣି ବି କମିଗଲାଣି, କାହିଁକିନା ସକାଳେ ପ୍ରବଳ ଜୋର ପାଣି ମାଡ଼ିଥିଲା। ତ ମୁଁ ନଥିଲି, କାମରେ ଯାଇଥିଲି, କାମରେ ଆସିଲାକୁ ଏମିତି ପାଣି ସବୁ ମାଡ଼ିଛି। ଦେଖନ୍ତୁ, ନାଳରେ ବି ପାଣି ସବୁ ଲାଗିଗଲାଣି ଆଉ ଏବେ ଷ୍ଟାର୍ଟିଂ ହେଲାଣି ପାଣି। ଆଉ ଆଗକୁ ବି ବହୁତ ସାରା ପାଣି ବି ଅଛି, ଦେଖାଉଛି ଚାଲନ୍ତୁ। ଏଠି ପୁରା ସମୁଦ୍ର ଭଳିଆ ଲାଗିଯାଇଛି ପାଣି, ଆଉ ଆଗକୁ ବି ଅଛି। ତ ଜମାରୁ ସ୍କିପ୍ କରିବେନି ଭିଡ଼ିଓକୁ, ଆଉ ଲାଇକ୍ ହେବ ଯଦି ଲାଇକ୍ କରିକି ସବସ୍କ୍ରାଇବ୍ କରିଦିଅନ୍ତୁ। ଏ ଦେଖିପାରୁଥିବେ ୟାଙ୍କ ଘର ବି ବୁଡ଼ିଗଲାଣି। ରାସ୍ତା ସାରା ପାଣି ଦେଖିପାରୁଥିବେ। ଆଉ ୟାଙ୍କ ଘର ବି ପାଣି କାଲି ରାତିରେ ଥିଲା, ସେଇ ନାଳ ବାଟେ ମାନେ କ'ଣ ପାଣି ପଳେଇ ଆସିଛି ସବୁ। ଚାଲନ୍ତୁ, ଆଗକୁ ବି ଆହୁରି ଅଛି। ତ ମୁଁ ଏବେ ଏଇଠି ଭିଡ଼ିଓକୁ ପଜ୍ କରୁଛି, ଆଗକୁ ଯାଇକି ଭିଡ଼ିଓ ଦେଖାଉଛି। ପାଖାପାଖି ଏବେ ପହଞ୍ଚିଗଲେଣି। ଆଉ ଏଇପଟେ ଆମ ପୋଲକୁ ରାସ୍ତା, ଏପଟେ ଗୋଟେ ବିଲେଇ ବି ଫସି ଯାଇଛି ଦେଖିପାରୁଥିବେ। ଏପଟେ ହେଉଛି ରାସ୍ତା, ଆମେ ପୋଲ ଅଛି ଆଗକୁ ପୋଲକୁ, ତ ଏପଟେ ପୁରା ବୁଡ଼ି ଯାଇଛି ପୋଲ ଦେଖିପାରୁଥିବେ। ଏପଟେ ବାଡ଼ି ବି ବୁଡ଼ିଗଲାଣି। ଆଉ ଏଠି ବିଲେଇ ଗୋଟେ ଫସି ଯାଇଛି ଦେଖିପାରୁଥିବେ ଆପଣ। ଏପଟେ କିଛି ପାଣି ମାଡ଼ି ନାହିଁ, କାହିଁକିନା ସକାଳେ ମାଡ଼ିଥିଲା, ଏବେ ଖରା ହେଲାଣି ତ ସେ ପାଣି ଗୁଡ଼ା ସବୁ ଛାଡ଼ିଗଲାଣି। ତ ଆଗକୁ ବି ଆହୁରି ବହୁତ ସାରା ଭିଡ଼ିଓ ଅଛି, ତ ଦେଖିବା ପାଇଁ ଜଲ୍ଦି ଜଲ୍ଦି ଲାଇକ୍ ବି କରିଦିଅନ୍ତୁ। ଆଉ ଏପଟେ ରାସ୍ତା ବି ବୁଡ଼ି ଯାଇଛି ଦେଖିପାରୁଥିବେ ଆପଣମାନେ। ଆଉ ଟ୍ରେନ୍ ବି ଯାଉଛି ଦେଖିପାରୁଥିବେ। ଏପଟେ ଘର ବି ବୁଡ଼ିଗଲାଣି ଆସ୍ତେ ଆସ୍ତେ। ପାଣି ପୁରା ଏମିତି ଅଛି। ତ ଏମିତି ଅଛି ଆମ ସିଚୁଏସନ୍ ଏଇଠି, ଏବେ ଏମିତି ସିଚୁଏସନ୍ ଅଛି। ତ ଆମେ ଯିବା ସିଧା ବିଲ ଆଡ଼କୁ ଆଉ NH ରାସ୍ତା ପାଖକୁ ବି ଯିବା, କେମିତି କ'ଣ ପାଣି ମାଡ଼ିଛି। ତ ଚାଲନ୍ତୁ ଯିବା ଆଉ ଦେଖିବା କେମିତି କ'ଣ ପାଣି ମାଡ଼ିଛି। ଆଉ ଏଠି ଛୁଆମାନେ ବି ମାଛ ଧରୁଛନ୍ତି, ଦେଖ ଛୁଆମାନେ ଏଠି ମାଛ ଧରୁଛନ୍ତି, କଟି କଟି ମାଛ ଧରୁଛନ୍ତି ଦେଖିପାରୁଥିବେ। ଦେଖ, ଏବେ ଆମେ ସାଇକେଲ ନେଇକି ପଳେଇ ଆସିଲେଣି ଆମ ME school, କ'ଣ ଏଇଟା UP school, UP school ପାଖକୁ ପଳେଇ ଆସିଲେଣି, କାହିଁକିନା ୟୁପି ସ୍କୁଲରେ ବନ୍ୟା ପ୍ରବଳ ଜୋର ମାଡ଼ିଛି। ଚାଲନ୍ତୁ ଯିବା, କେମିତି କ'ଣ ବନ୍ୟା ମାଡ଼ିଛି ଆପଣଙ୍କୁ ବି ଦେଖେଇବି। ଆଉ ଦେଖନ୍ତୁ, ଏଇଟା ହେଉଛି ଆମ ୟୁପି ସ୍କୁଲକୁ ରାସ୍ତା। ଏମିତିରେ ବି ମେଘ ବି ବଡ଼ ଜୋର ଉଠେଇଲାଣି, ମେଘ ବି ହେଇପାରେ, କାହିଁକିନା ବନ୍ୟା ଏବେ କମ୍ ସମ୍ ଆସିଛି, ଆଉ ମେଘ ହେଲେ ପ୍ରବଳ ଜୋର ଆସିବ। ଆମ ୟୁପି ସ୍କୁଲ ରାସ୍ତା ଏଇଟା, ବନ୍ୟା ବି ମାଡ଼ିଛି ଦେଖିପାରୁଥିବେ। କାହିଁକିନା ବାଇକ୍ ନାହିଁ, ବାଇକ୍ କାଦରେ ବାହାରି ହେଉନାହିଁ, ତ ସାଇକେଲ ନେଇକି ଆସିଛେ। ଏପଟେ ଗଡ଼ିଆ ଭାଇଙ୍କ ଗଡ଼ିଆ ବି ବୁଡ଼ି ଯାଇଛି। ଆଉ ଏଠି ବନ୍ୟା କେମିତି ମାଡ଼ିଛି ଦେଖ। ଏଠି ଚପଲଟା ରଖିଦା, ନହେଲେ ଚପଲଟା ବି ଭାସିଯିବ। ତ ବନ୍ୟା ଏମିତି ମାଡ଼ିଛି। ଆଉ ଏଠି ବାଡ଼ ବି ଭାଙ୍ଗି ଯାଇଛି, ସବୁଥର ବାଡ଼ ଭାଙ୍ଗିଯାଏ ଯେତେବେଳେ ବି ବନ୍ୟା ଆସେ, ତ ଏଠି ବାଡ଼ଟା ହିଁ ଭାଙ୍ଗିଯାଏ ଆଉ ଏ ଗଡ଼ିଆ ବି ବୁଡ଼ିଯାଏ। ପାଣି ପୁରା ଏମିତି ଅଛି। ଦେଖନ୍ତୁ, ଉପରେ ରେଲ୍ ଲାଇନ୍ କଡ଼ ଅଛି, ଆଉ ତା ତଳେ ଏଟା ଗୋଟେ ସେପଟେ ଯେଉଁ ପୁଲଟା କଥା କହୁଥିଲି ସେଟା ସେ ପୁଲ। ଆଉ ବନ୍ୟା ପୁରା ମାଡ଼ି ଯାଇଛି ପୁରା ଦେଖନ୍ତୁ। ଆଉ ଏଇଟା ହେଉଛି ଆମ ସ୍କୁଲ ଯିବାର ରାସ୍ତା ଦେଖିପାରୁଥିବେ। ଆଉ ଏଇଟା ହେଉଛି ସ୍କୁଲ ପାଖରେ ଏଇଠି ପାଚେରୀ ଗୋଟେ ଥିଲା, ମାନେ ବସିବା ପାଇଁ ଏଇଠି ଥିଲା ଗଡ଼ିଆଟା, ଗଡ଼ିଆ ପୁରା ଫୁଲ, ମାନେ ପୁରା ଫୁଲ ହେଇକି ପାଣି ବାହାରିଗଲାଣି। ଆଉ ଏଟା ଗୋଟେ ପୁଲ ଥିଲା ଏଇ ପଡ଼ିଆ ଗୋଟେ, ଏଠି ଗୋଟେ ବି ଖୁମ୍ବ ଥିଲା, ତ ଏ ଖୁମ୍ବଟା ବନ୍ୟାରେ ଗଳି ପଡ଼ିଛି। ବନ୍ୟାର ସିଚୁଏସନ୍ ପୁରା ଏମିତି ଅଛି।
ପୁରା ସୁଅ ଲାଗିଛି, ଦେଖନ୍ତୁ, ସୁଅ ଲାଗିଛି, ବନ୍ୟା ସୁଅ ଲାଗିଛି। ମୋତେ ଲାଗୁଛି କିଛି ସମୟ ପରେ ଏଇ ଅଙ୍ଗନବାଡ଼ି ବି ଭାଙ୍ଗି ଯାଇପାରେ। ପାଣି କହିବାକୁ ଗଲେ ଆଣ୍ଠୁଏ ପାଖାପାଖି ପାଣି ହବ ଏଠି। କାନ୍ଥ ଫାଟିକି ପାଣି ବାହାରୁଛି। ଏଠି ଦେଖନ୍ତୁ କେମିତିକା ପାଣି ବାହାରୁଛି, ଦେଖନ୍ତୁ ଏଠି। ତ ଏମିତି ସିଚୁଏସନ୍ ପୁରା ଅଛି। ଆଉ ଏଇଟା ଆମ ହେଉଛି ଇପୁ ସ୍କୁଲ, ନୂଆଗାଁ ବିଦ୍ୟାଳୟ, ପ୍ରାଥମିକ ବିଦ୍ୟାଳୟ। ଏମିତି ଆମ ସ୍କୁଲର ପୁରା ଏମିତିକା ସିଚୁଏସନ୍ ଅଛି ଆମ ସ୍କୁଲର। ଏବେ ମୁଁ ସ୍କୁଲ ପାଚେରୀ ଉପରକୁ ଉଠି ଯାଇଛି ଆଉ ସ୍କୁଲର ଚାରିପାଖରେ ଦେଖନ୍ତୁ ଭ୍ୟୁ ପୁରା ଏମିତିକା ଅଛି। ଏମିତିକା ପୁରା ମାନେ ସ୍କୁଲ ସାମ୍ନାରେ ଭ୍ୟୁ ଅଛି ଦେଖନ୍ତୁ। ଆଉ ସେଠି ଜାଲ ବି ବସା ହେଇଛି ଆଉ ଏପଟେ ଶିବ ମନ୍ଦିର ବି ଅଛି ଦେଖନ୍ତୁ। ଏମିତି ପୁରା ଆମ ସ୍କୁଲର ପୁରା ଭ୍ୟୁ ଅଛି। ଆଉ ସେଠି ଛୁଆମାନେ ବି ପଳେଇ ଆସିଲେଣି ବନ୍ୟା ପାଣିରେ ଖେଳିବା ପାଇଁ। ଆଉ ସେଠି ମାଛ ବି ଧରା ହେଉଛି। ତ ଆଗକୁ ବି ଆହୁରି ସେ ବହୁତ ସାରା ଭିଡ଼ିଓ ଅଛି, ତ ଭିଡ଼ିଓକୁ ସ୍କିପ୍ ଜମାରୁ କରନ୍ତୁନି, ଫାଷ୍ଟରୁ ଲାଷ୍ଟ ଯାଏଁ ଭିଡ଼ିଓକୁ ଦେଖନ୍ତୁ। ଏବେ ଆମେ ପଳେଇ ଆସିଲେଣି ନାହିଁ ସ୍କୁଲ ପାଖରୁ, ଏବେ ଆମେ ଚଟାଣ ପାଖରେ ପହଞ୍ଚି। ଆଉ ଏଠି ଭାଇ ମାଛ ଧରୁଛନ୍ତି। ଏପଟେ ବି ବନ୍ୟା ମାଡ଼ିଗଲାଣି। ଏବେ ଏଇଟା ଚଟାଣ, ରାଉତପଡ଼ା ପାଖାପାଖି ଚଟାଣ ଯେଟା କୁହନ୍ତି, ଆମେ ଚଟାଣ ପାଖରେ ପହଞ୍ଚିଗଲେଣି। ଆଉ ପୁଲ ଅଧା ଅଧି ବୁଡ଼ା ବୁଡ଼ି ଉପରେ ମାନେ ହେଇଗଲାଣି। ଦେଖିବ ତ ପୁଲର ସିଚୁଏସନ୍ ଏମିତି ଅଛି। ଆଉ ସେପଟେ ଭାଇ ମାଛ ଧରୁଛନ୍ତି। ଏମିତି ସିଚୁଏସନ୍ ପୁରା ଖତରନାକ ଭଳିଆ ହେଇଛି ପୁଲ। ସୁଅ କେଉଁ ଭଳିଆ ଟାଇପ୍ରେ ମାଡ଼ିଛି ଦେଖନ୍ତୁ। ଆଗରୁ ଏ ପୁଲଟା ନଥିଲା, ପୁଲ ହେଇଛି 6-7 ବର୍ଷ ହେଲା ପୁଲ ହେଇଛି, ନହେଲେ ଆଗରୁ ପୁଲ ନଥିଲା, ନହେଲେ ବହୁତ ହଇରାଣ ହେଉଥିଲେ ଲୋକମାନେ ବି। ଆରେ ଆଗକୁ ବି ନେଇଛି, ବହୁତ ବନ୍ୟା ମାଡ଼ିଛି ସେପଟେ, ତ ସେପଟେ ବି ଯିବି। ଆଗେ ଏପଟେ ପ୍ରିଭ୍ୟୁଟା ଦେଖି ନିଅନ୍ତୁ। ତ ଚାଲନ୍ତୁ ଯିବା ସେପଟ ସାଇଡ଼କୁ। ଏଇଟା ହେଉଛି ସେଇ ଯେଉଁ ପୁଲ କହୁଥିଲି, ଯେଉଁ ଉପରେ ଠିକ୍ ପୁଲ କହୁଥିଲି। ଏପଟେ ଯେତିକି ସବୁ ଚାଷ ହେଇଥିଲା ସବୁ ବୁଡ଼ି ଯାଇଛି, ସବୁ ବୁଡ଼ିଛି। ଏପଟ ସାଇଡ଼୍ ବି ବୁଡ଼ି ଯାଇଛି ଦେଖନ୍ତୁ, ସେପଟ ସାଇଡ଼୍ରେ ବି ବୁଡ଼ିଯାଇଛି, ଏପଟ ସାଇଡ଼୍ରେ ବି ବୁଡ଼ି ଯାଇଛି। କାରଣ ଚାଷ ବହୁତ ବଡ଼ ବଡ଼ ବି ଚାଷ ହେଇଯାଇଥିଲା, କିନ୍ତୁ ପାଣି ଏତେ ଜୋର ଆସେ ଚାଷ ପୁରା ସବୁ ବୁଡ଼ି ଯାଇଛି। ଆଉ ଆମେ ଏଇ ରାସ୍ତାରେ ଯାଉଛେ, ଆଗକୁ ବି ବହୁତ ସାରା ବନ୍ୟା ଜଳ ଦେଖିବା ପାଇଁ ବି ମିଳିବ। ଆଗ ଭଳିଆ ଟିକେ କମ୍ ମାଡ଼ିଛି। ଆଉ ଏପଟେ ବିଲ ବି ହାଲକା ହାଲକା ବୁଡ଼ିବା ପାଇଁ ଲାଗିଲାଣି। ଆଉ ବନ୍ୟା ବେଶୀ ମାନେ ଆଗ ଭଳିଆ ଯେମିତି ବନ୍ୟା ଆସିଥିଲେ ଏଥର ବି ସେମିତି ଆସିନାହିଁ। ଆସିବ, ରାତିରେ ମେଘ ହେଲେ ବନ୍ୟା ଆସିବ। ଏଠି ସାଇକେଲ ରଖିଦେବା। ହଁ, ଏଠି ସାଇକେଲ ଆମେ ରଖି, ଏଇ ସାଇକେଲ ରଖିଦେବା, କାହିଁକିନା ବନ୍ୟା ବେଶୀ କିଛି ମାଡ଼େନି। ସାଇକେଲ ନେଇ ପଳେଇ। ଆଉ ଏଠି ଭାଇ ଆମର ଟେମ୍ପୁ ଧୋଉଛନ୍ତି। ବନ ପୁରା ଏଇଭଳିଆ ଟାଇପ୍ର ଅଛି, କାହିଁକିନା ଆଗ ଭିଡ଼ିଓ ଯାଇକି ଦେଖିପାରିବେ, ଆଗ ଭଳିଆ ବି ଆଠାରୁ ବି ମାନେ ବଡ଼ ବନ୍ୟା ବି ଆସିଥିଲା। ହବ ସାଇକେଲ ମାଡ଼ ହବ। ଦେଖନ୍ତୁ ବନ୍ୟା କେମିତି ଆସିଛି ଦେଖନ୍ତୁ, କାହିଁକିନା ଆରଥର ସାଇକେଲ କ'ଣ ଗାଡ଼ି ଯାଇପାରୁନଥିଲା, କିନ୍ତୁ ଏଥର ଯାଇପାରୁଛି, ମାନେ ବେଶୀ କିଛି ବନ୍ୟା ମାଡ଼ି ନାହିଁ। ଏମିତି ବନ୍ୟା ଦେଖନ୍ତୁ, ମାନେ ଆଗ ଭଳିଆ ବନ୍ୟା ବି ମାଡ଼ି ନାହିଁ। ଯେମିତି ଆଗ ଥର ଯେମିତି ବନ୍ୟା ମାଡ଼ିଥିଲା, ତ ଏଥର ବି ସେଇଭଳିଆ ଟାଇପ୍ରେ ବନ୍ୟା ମାଡ଼ି ନାହିଁ। ତ ରାତିରେ ମେଘ ହେଲେ ବନ୍ୟା ବି ତା ଭଳିଆ ହେଇପାରିବ, ଆଗ ଭଳିଆ ଯେମିତି ହେଇଥିଲା। ଆଉ ଏପଟେ ଭାଇଙ୍କ ବାଡ଼ି ବି ବୁଡ଼ିଗଲାଣି, କାହିଁକିନା ଏ ବାଡ଼ିଟା ମୋ ସାଙ୍ଗର, ତ ସେ ସାଙ୍ଗର ବି ବାଡ଼ି ବୁଡ଼ିକି ପାଣି ବାହାରିଲାଣି ଏପଟେ। ତ ସେପଟେ ଏପଟେ ପାଣି ଆସ୍ତେ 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 ପାଣି ବଢ଼ୁଛି। ସେଟା କିଛି ନଥିଲା, ଆଗକୁ ବି ମୋତେ ଲାଗୁଛି ଆଗରେ ପାଣି ଥିବ, କାହିଁକିନା ଆଗ ଭଳିଆ ବି ଏପଟେ ସେମିତି ପାଣି ବି ମାଡ଼ିଲାଣି। ଯଦି ପାଣି ବଢ଼ିଲା ତ ଆପଣଙ୍କୁ ନିହାତି ପାର୍ଟ 2ରେ ଭିଡ଼ିଓ ନେଇ ଆସିବି। ଯଦି ପାଣି କିଛି ବଢ଼ିଲା ତ ମୁଁ ନିହାତି ଭାବରେ ପାର୍ଟ 2 ନେଇ ଆସିବି ଆପଣଙ୍କ ପାଇଁ। ଏଇଠି ଆମେ ସାଇକେଲ ରଖିଦେଇକି ଯିବା ଏପଟିକି, କାହିଁକିନା ଏପଟେ ଯେମିତି ପାଣିକୁ ସେମିତି ପାଣି ବଢ଼ିଯିବି। ଆରଥର ମାନେ ବହୁତ କଷ୍ଟରେ ଯାଇଥିଲେ, କିନ୍ତୁ ଏଥର ପାଣି ବେଶୀ ମାଡ଼ି ନାହିଁ, ତ ଆରାମସେ ଚାଲି ଚାଲି ଯାଇ ହେବ। ତ ଚାଲନ୍ତୁ ଯିବା। ଆଉ ସେଠି ଗାଡ଼ି ଧୁଆ ବି ହେଉଛି, ମାଛ ଧରା ବି ଚାଲିଛି। ଆଉ ଏଠି ପାଣି ବି ମାନେ ଏଇପାରି ସାଇଡ଼ଟା ବି ମାନେ କ'ଣ ଚାଷ ହେଇଥିଲା, ତ ଚାଷ ବୁଡ଼ି ଯାଇଛି, ପାଣି ମାନେ ଆସ୍ତେ ଆସ୍ତେ ବଢ଼ୁଛି ପାଣି। ଆଉ ଏଠି ମାନେ ଯାନବାହନ ସବୁ ଯିବା ପାଇଁ ବି ବହୁତ ଅସୁବିଧା ହେଉଛି।
ଏମିତିକା ସୁଅ, କାହିଁକିନା ଏଟା ହେଉଛି ବିଲ ଥିଲା, ବିଲ ବୁଡ଼ି ଯାଇଛି। ଏଟା ସୁଅ ପୁରା ଏଇଭଳିଆ ଟାଇପ୍ର ମାଡ଼ିଛି। ଆଉ ଏଠି ଛୁଆମାନେ ଗାଡ଼ି ବି ଧୋଉଛନ୍ତି। ପାଣି ପ୍ରବଳ ମାଡ଼ିଛି, ତ ଆପଣମାନେ ଚାହୁଁଛନ୍ତି ଗାଡ଼ି ଧୋଇବା ପାଇଁ ତ ପଳେଇ ଆସିବେ। ଏଠି ମାଛ ଧରା କାମ ବି ଚାଲିଛି। ଏଠି ଦେଖନ୍ତୁ, ଭାଇ ଗାଡ଼ି ଧୋଉଛନ୍ତି, ତା ଭିତରେ ପଶି ଗାଡ଼ି ବି ଧୋଉଛନ୍ତି। ମୁଁ ଏଇ ପୁଲ ପାଖରେ ମୁଁ ଆଉ ଷ୍ଟାର୍ଟ କରିଥିଲି ଭିଡ଼ିଓ, ତ ମୁଁ ସେଇ ପୁଲ ପାଖକୁ ଯାଉଛି। ଏଠି ଖାଲ ବି ଅଛି, ଆରାମସେ ଆସ ଭାଇ। ଏଠି ମାଛ ଧରା ବି ହେଉଛି, କାହିଁକିନା ବନ୍ୟା ଆସିଲେ ମାନେ ଏଠି ମାଛ ପ୍ରବଳ ମାତ୍ରାରେ ବହୁତ ମାନେ ଆସିଥାଏ। ଏଠି ମାଛ ଧରା ବି ଚାଲିଛି। ଆଉ ସେଇଠି ଯିବା, ଦେଖିବା କେତେ କ'ଣ ମାଛ ଉଠୁଛି ଦେଖିବା। କଣ କରୁଛୁ ଗୋଟେ? କୋଉ ଦେଖିବା ତ ସେଇ ପୁଲ, ଏଇ ପୁଲରେ ମାନେ ପ୍ରବଳ ପାଣି ବି ଆସିଛି। ଆଉ ସେପଟ ସାଇଡ଼ରେ ଆମ ଗାଁ, ସେପଟ ସାଇଡ଼ ଗାଁ ବି ପୁରା ବୁଡ଼ିକି ବିଲ ବି ସବୁ ବୁଡ଼ି ଯାଇଛି, ପୁରା ଧଳା ଦେଖାଯାଉଛି। ଦେଖନ୍ତୁ, ଏମିତିକା ପୁରା ବନ୍ୟା ମାଡ଼ି। ଦେଖନ୍ତୁ, ଯେତିକି ବି ବିଲ ସବୁ ବିଲ ବୁଡ଼ିକି ଧଳା ଦେଖାଯାଉଛି ପୁରା, ଦେଖନ୍ତୁ। ଆଉ ଏଠି ବି ଆଗରେ ବି ସୁଅ ଚାଲିଛି। ଦେଖନ୍ତୁ, ଏଠି ଆଗରେ ବି ସୁଅ ଚାଲିଛି। ଆଉ ଯେତିକି ବି ଦେଖୁଛନ୍ତି ପାଣି ଯେତିକି ଅଛି, ସବୁ ଗାଁ ବିଲ ଚାଷ ହେଇଛି, ସବୁ ଗାଁ ବୁଡ଼ିଛି ପାଣିର ସୁଅ। ଆଉ ଏଠି ଗୋଟେ ମାନେ କ'ଣ ବନ୍ଧ ଟାଇପର ଥିଲା, ବନ୍ଧ ଭାଙ୍ଗି ଯାଇକି ପାଣି ପୁରା ଏମିତି ଆସୁଛି ଦେଖନ୍ତୁ। ତ ଏଇ ପୁଲରେ ହିଁ ମୁଁ ଫାଷ୍ଟ ବ୍ଲଗ୍ ଷ୍ଟାର୍ଟିଂ କରିଥିଲି। ଆଉ ଏଇ ପୁଲର ବି ପାଣି ମିନିମମ୍ଟା ଅଧା ଅଧି ଉପରେ ଥିଲା, କିନ୍ତୁ ଏବେ ବେଶୀ କିଛି ପାଣି ବଢ଼ିନାହିଁ। ତ ପୁଲ ଅଧା ଅଧି ନୁହେଁ, ତାଠାରୁ କମ୍ ଟିକେ ପାଣି ମାଡ଼ିଛି। ଆଉ ଏପଟେ ଦେଖନ୍ତୁ କେମିତି ପାଣି ବାହାରୁଛି, ଦେଖନ୍ତୁ। ଏଇଭଳିଆ ଟାଇପ୍ର ପାଣି ସବୁ ବାହାରୁଛି। ସେଠି ମାଛ ଭାଇମାନେ ବି ଧରୁଛନ୍ତି। ଦେଖନ୍ତୁ, ଭାଇ ଏବେ ଜାଲ ପକେଇଲେ, ଆଉ କେମିତି କ'ଣ ମାଛ ଉଠୁଛି ତ ସେଟା ଆପଣଙ୍କୁ ବି ଦେଖାଉଛି। ମାଛ ଆସିଲାଣି, କାହିଁକିନା ଭାଇ ମାଛ ବହୁତ ସାରା ଧରି ସାରିଲାଣି, ସେ ପାଇଁ ମାଛ ଆଉ ଉଠୁନାହିଁ, ମାନେ ଜାଲରେ ଲାଗୁନାହିଁ। ଆଉ ସେଠି ବି ମଉସା ଜଣେ ମାଛ ଧରୁଛନ୍ତି। ଏମିତି ସିଚୁଏସନ୍ ପୁରା ଅଛି ଆମ, ମାନେ ଯିଏ ବି ଏପଟେ ଦେଇକି ଆସୁଥିବ ତ ଦୟାକରି କେହି ଆସନ୍ତୁନି, କାହିଁକିନା ବହୁତ ହଇରାଣ ହେବେ। ଗାଡ଼ି ନେଇକି ଆସିବେ ବହୁତ ହଇରାଣ ବି ହେବେ। ତ ଦୟାକରି ଆସନ୍ତୁନି ଏ ବାଟ ଦେଇକି, ଅଲଗା ବାଟ ଦେଇକି ଆସନ୍ତୁ। ଏପଟେ ମଉସା ମାଛ ପକଉଛନ୍ତି ଦେଖନ୍ତୁ। ଏଠି ଭାଇ ଜଣେ ବସୁଛନ୍ତି, ମାଛ ଧରି ଧରି ଥକି ଗଲେଣି ସିଏ। ଖରା ପ୍ରବଳ, ସେଇପାଇଁ ଭାଇ ଥକିଛନ୍ତି, ପାଣିରେ ବସୁଛନ୍ତି। ଆଉ ଏପଟେ ମଉସା ବି ମାଛ ଧରୁଛନ୍ତି। ଭାଇ ସକାଳ ପାଖରୁ ଆସିକି ଏତିକି ମାଛ ହିଁ ଧରୁଛନ୍ତି। ଦେଖାଉ ଦେଖାଉ। ଭାଇ ସକାଳ ପାଖରୁ ଆସିକି ଏତିକି ମାଛ ଧରୁଛନ୍ତି। ଏଠି ମାଛ ପଡୁଛି ନା ଏଠି? ଚାଲ ଆସ ଯିବା ଭାଇ। ଦେଖିଲେ ଏଠି ମାଛ ଧରା କାମ ବି ଚାଲିଛି, ଆଉ ଗାଡ଼ି ଧୁଆ କାମ ବି ଏଠି ଚାଲିଛି। ତ ଏମିତିକା ପାଣିର ସିଚୁଏସନ୍ ଅଛି। ଆଉ କହିବାକୁ ଗଲେ ଆଣ୍ଠୁ ପାଖାପାଖି ପାଣି ବି ଅଛି।
ତ ଯଦି ବନ୍ୟା ବଢ଼ିବ, ତ ନିହାତି ଭାବରେ ମୁଁ ଆପଣଙ୍କ ପାଇଁ ପାର୍ଟ 2 ବି ନେଇକି ଆସିବି। ତ ଲାଇକ୍ ଆଉ ସବସ୍କ୍ରାଇବ୍ କରି ରଖନ୍ତୁ। ଏଇଟା ହେଉଛି ଆମ ଯିବା ରାସ୍ତା। ତ ପାଣି ବେଶୀ କିଛି ଆସିନାହିଁ, କାହିଁକିନା କମ୍ ସମୟ କିଛି ବର୍ଷା ହେଇଛି, ବେଶୀ କିଛି ବି ବର୍ଷା ହେଇନାହିଁ। ତ ବର୍ଷା ହେଲେ, ଆଜି ରାତି ସାରା ଯଦି ବର୍ଷା ହେବ, ତାହେଲେ ଆଗ ଭଳିଆ ବନ୍ୟା ବି ଆସିଯିବ। ତ ଆପଣ ଯଦି ଆଗ ଭଳିଆ ଭିଡ଼ିଓକୁ ଦେଖିନାହାନ୍ତି, ଆଗ ଭଳିଆ ଯେମିତିକା ବନ୍ୟା ଆସିଥିଲା, ତ ଆପଣ ଯଦି ଦେଖିନାହାନ୍ତି, ତ ଯାଇକି ପୁରା ଫାଷ୍ଟ ଭିଡ଼ିଓ ମୋର ବନ୍ୟା ଆସିଥିଲା, ତ ବ୍ଲଗ୍ ଅଛି, ଯାଇକି ଦେଖିନିଅ। ପାଣି ପୁରା ସୁଅ ଚାଲିଛି। ସେତେବେଳେ ଆମେ ସାଇକେଲ ଆସିଲେ କିଛି ଜଣା ପଡ଼ୁନଥିଲା, ହେଲେ ଏବେ ଆମେ ଚାଲି ଚାଲି ଯାଉଛେ, ସୁଅ ବି ଆସ୍ତେ ଆସ୍ତେ ବଢ଼ିଲାଣି। ପାଣି ପୁରା ଆସ୍ତେ ଆସ୍ତେ ବି ବଢ଼ିଲାଣି। ଦେଖନ୍ତୁ କେମିତି ସୁଅ ଚାଲିଛି ଦେଖନ୍ତୁ। ସେପଟେ ସାଇକେଲ ନେଇକି ଆସିଲେ, ସେ ସାଇକେଲ ନେଇ ପଳେଇଲା, ମୁଁ ଚାଲି ଚାଲି ଯାଉଛି। ଆଉ ଏଇଠି ବିଲ ଯେତିକି ଥିଲା ସବୁ ବୁଡ଼ି ଯାଇଛି। ଏପଟେ ବି ବିଲ ଥିଲା, ସବୁ ବୁଡ଼ିକି ସୁଅ ଚାଲିଛି। ଏପଟେ ବି ବିଲ ବୁଡ଼ି ଯାଇଛି। ଏଠି କହିବାକୁ ଗଲେ ଆଣ୍ଠୁଏ ପାଖାପାଖି ପାଣି ଏଠି ଅଛି। ଲୋକମାନେ ବହୁତ ହଇରାଣ ହେଉଛନ୍ତି ଏପଟେ, ମାନେ ଗାଡ଼ି ମାକା ନେଇକି ବହୁତ ହଇରାଣ ହେଉଛନ୍ତି। ଟୋଟାଲି ଆମ ଗାଁ ଯେତିକି ସବୁ ବୁଡ଼ି ଯାଇଛି। ଯେତିକି ଗାଁ ଚାଷ ହୋଇଥିଲା, ଆଉ ସେପଟ ଗାଁ ବି ବହୁତ ଅଧେ ବୁଡ଼ିଗଲାଣି। ଆଉ ଯେତିକି ବି ଚାଷ ହୋଇଥିଲା ସବୁ ଗାଁ ବୁଡ଼ି ଯାଇଛି, ସବୁ ଗାଁ ବୁଡ଼ି ଚାଷ ଦେଖନ୍ତୁ। ଏଇଟା ଥିଲା ଆମ ଗାଁର ବନ୍ୟା। ଯଦି ଗାଁର ବନ୍ୟା ରାତିରେ ବଢ଼ିବ, ତ ମୁଁ ନିହାତି ଭାବରେ ପାର୍ଟ 2 ନେଇକି ଆସିବି।
ଲାଇକ୍ और ସବସ୍କ୍ରାଇବ କରିଦେବ।
ସବସ୍କ୍ରାଇବ୍ କରି ରଖନ୍ତୁ, ନେକ୍ସଟ ଭିଡ଼ିଓରେ ଦେଖିବା। ରହିଲି, ଜୟ ଜଗନ୍ନାଥ।